ଭାରତର ବଜେଟକୁ ନେଇ ଅନେକ ଆକଳନ କରାଯାଏ। ଅର୍ଥମନ୍ତ୍ରୀ ଏହାକୁ ଉପସ୍ଥାପନ କରିବା ପରେ ହିଁ ଜଣାପଡ଼େ ବଜେଟରେ କ'ଣ ଅଛି, କ'ଣ ନାହିଁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, 1950 ମସିହାରେ ପ୍ରଥମ ଥର ପାଇଁ ଭାରତର ବଜେଟ ଲିକ୍ ହୋଇଥିଲା। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ ଓ ଅର୍ଥମନ୍ତ୍ରୀ ଥିଲେ ଜନ୍ ମାଥାଇ। ସେତେବେଳେ ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ହୋଇସାରିଥିଲା ଓ ଏହାର ବଜେଟ ଐତିହାସିକ ଦୃଷ୍ଟିରୁ ଥିଲା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ହେଲେ ବର୍ତ୍ତମାନ ପରି ସେତେବେଳେ ବଜେଟ ପ୍ରକ୍ରିୟା ଏତେ କଡ଼ାକଡ଼ି ନଥିଲା, ସେଥିପାଇଁ ବଜେଟ ଲିକ୍ ହୋଇଥିଲା। ସଂସଦରେ ସରକାରୀ ଉପସ୍ଥାପନର କିଛି ଘଣ୍ଟା ପୂର୍ବରୁ ରାଷ୍ଟ୍ରପତି ଭବନ ପ୍ରେସରୁ ବଜେଟର କିଛି ପୃଷ୍ଠା ଲିକ୍ ହୋଇସାରିଥିଲା, ଯାହାକି ଗଣମାଧ୍ୟମରେ ଖୁବ୍ ଉନ୍ମାଦ ସୃଷ୍ଟି କରିଥିଲା। କାରଣ ଅର୍ଥମନ୍ତ୍ରୀଙ୍କ ଭାଷଣ ପୂର୍ବରୁ ସାମ୍ବାଦିକମାନେ ବଜେଟ ବିଷୟରେ ସୂଚନା ପାଇସାରିଥିଲେ। ସେପଟେ ଜନ୍ ମାଥାଇଙ୍କ ଉପରେ ଶକ୍ତିଶାଳୀ ଲୋକଙ୍କର ସ୍ୱାର୍ଥ ପାଇଁ କାମ କରିବାର ଅଭିଯୋଗ ବି ଥିଲା। ସେଥିପାଇଁ ବଜେଟ ଉପସ୍ଥାପନ କରିବାର କିଛି ସମୟ ପରେ ହିଁ ଜନ୍ ମାଥାଇ ଇସ୍ତଫା ଦେଇଥିଲେ।